ସମାଜ ଏତେ ଅଗ୍ରଗତି ହେଉଥିବା ବେଳେ ଆଜି ଏକ ଅମାନବିକ ଘଟଣା ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ଲୋକେ ଅନ୍ଧବିଶ୍ୱାସକୁ ଆପଣେଇ ମଣିଷ ସମାଜକୁ କଳଙ୍କିତ କରୁଛନ୍ତି। ଏମିତି ଏକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଥିଲା ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ପେଟୁପାଲି ଗ୍ରାମରେ। ହରି ବରିହା ଜଣେ ନିରୀହ ଗରିବ ଶ୍ରେଣୀର ବ୍ୟକ୍ତି ଅଟନ୍ତି। ପରିବାର କହିଲେ ହରି ବରିହା ଆଉ ତାଙ୍କ ଗୋଟିଏ ପୁଅ ପ୍ରଶାନ୍ତ ବରିହା, ବୟସ 21। କିଛି ଦିନ ଆଗରୁ ହରି ବରିହାଙ୍କ ଗୋଡ଼କୁ ପାଗଳା କୁକୁର କାମୁଡ଼ିଥିଲା। ଟଙ୍କା ଅଭାବରୁ ହରି ବରିହା ଉପଯୁକ୍ତ ଚିକିତ୍ସାରୁ ବଞ୍ଚିତ ଥିଲେ। ଧୀରେ ଧୀରେ କ୍ଷତ ହେବା ସ୍ଥାନରେ ଘା ହୋଇ ପୋକ ହୋଇଯାଇଥିଲା। ଲୋକେ ଗରିବ ପରିବାରକୁ ସହାୟତା କରିବା ବଦଳରେ ଯମର ଦୂତ ସାଜି ଗାଁଠୁ ଦୂର ସ୍ଥାନରେ ରଖିବାକୁ ବାଧ୍ୟ କରିଥିଲେ ଗ୍ରାମବାସୀ ଓ ଜାତି ଲୋକେ।
ଆଜ୍ଞା, ଆପଣଙ୍କର ନାଁଟା କାଣା?
ହରି ବରିହା।
ଆଉ ଆପଣଙ୍କର ଗାଁ?
ପେଟୁପାଲି।
ଇନ ଆପଣ କେନ୍ତା ଇନ ରହିଛନ୍ ଏଇଟା?
କୁକୁର ଚାବୁଥିଲା ଆଜ୍ଞା, ଇନ ରହିଯାଉଛେ, ଘରେ ଟିକେ ଅସହ୍ୟ ବୋଲି।
ଓହୋ, ଚିକିତ୍ସା ପାତି କେନ୍ତା କରୁଛନ୍ ଏଇଟା?
ନାଇଁ କରବାର୍, ପଇସା ପତ୍ର କିଛି ନାଇଁ ନା, ଗରିବ ଲୋକ।
ହଁ, ଆପଣଙ୍କର ଘରେ କିଏ ଏନ୍ତା ଅଛନ୍ ଆପଣଙ୍କର ପରିବାରର?
ଓ ପିଲାଟେ ଅଛି।
ହଁ, ବୋଇଲେ ଘରେ ଏଇଟା ରହିବାର୍ ପାତି ଏନ୍ତା ଅସୁବିଧା ହେଲା?
ହଁ, ଝାଡ଼ା ଫାଡ଼ା ଲାଗି ଅସୁବିଧା ବୋଲିକରି ଏମିତି ପଲେଇ ଆସିକି ରହିଯାଇଛି।
ଆପଣଙ୍କର ଖାନା ପିନାଟା କେନ୍ତା କରାସନ୍ ଆପଣ?
ଟିକେ ପହଞ୍ଚେଇଲେ ସନ୍।
ହୁଁ ହୁଁ
ପଇସା ପତ୍ର କିଛି ନି, ଗରିବ ଲୋକ, ହେନ୍ତା ରହିଯାଉଛି। ଚିକିତ୍ସା କରି ନି ପାରବା।
ଲୋକଙ୍କ କଥା ମାନି ତାଙ୍କ ପୁଅ ଗାଁଠୁ ଦୂର ଚାଷ ଜମି ପାଖରେ କୁଡ଼ିଆରେ ତାଙ୍କ ବାପାଙ୍କୁ ସେଠାରେ ରଖିଥିଲେ।
ନାଁଟା କହିବେ, କେନ୍ ଗାଁ କହିବେ?
ମୋର୍ ନାଁ ପ୍ରଶାନ୍ତ ବରିହା, ମୁଇଁ ପେଟୁପାଲି ଗ୍ରାମର।
ତ କାଣା ହେଇଛି ଆପଣଙ୍କର ବାପା କିଆନ୍, କେନ୍ ଜାଗାରେ ଇହାଦେ ଅଛନ୍, କାଁ ଥିଲେ ଏଇ ଜାଗାରେ ଅଛନ୍ ଇହାଦେ?
ଗତ 3 ମାସ ହେଲାନ ମୋର୍ ବାପାକେ କୁକୁର ଚାବି ଦେଇଥିଲା, ହେଲେ ତାହାକୁ ଟ୍ରିଟମେଣ୍ଟ କରି ନି ପାରିଲି ଆଉ ଗୋଡ଼ଟା ବହୁତ ଇନଫେକ୍ସନ୍ ହେଇଛି। ସେଥିର୍ଲାଗି ଆମେ ଏଇଟା କ୍ଷେତରେ ରଖିଛୁ ତାହାକୁ।
କ୍ଷେତରେ କାଁ କରି ରଖବାର୍କେ ପଡ଼ଲା?
ସେଥିରେ ରଖବାର୍ ଉଦ୍ଦେଶ୍ୟଟା ହେଉଛି କି ଆମର୍ ଗାଁ, ଆମର୍ ସମାଜ ବାଲେ ମୋତେ ମନା କଲେ ଘରେ ରହିବାର୍ ଲାଗି, ତାର୍ ଗୋଡ଼ ଇନଫେକ୍ସନ୍ ହେଇଛେ, ତାପରେ ଏଇଟା ବେମାର ବଢ଼ିବା ଆଉ ସମସ୍ତଙ୍କୁ।
ଇନଫେକ୍ସନ୍ ବୋଲେ କାଣା ସେ ଜାଗାରେ ବାହାରୁଥିଲା, ନିର୍ଦ୍ଦିଷ୍ଟ ଭାବରେ କହୁନ୍, କାଁ ଥିଲେ ବାରଣ କଲେ ଗାଁ ଲୋକମାନେ, ସେଟା କହିବେ।
ଗୋଡ଼େ ପୋକ ବାହାରୁଥିଲା ଯେ ସେଥିର୍ଲାଗି ଖେତେ ରଖ ବୋଲି ମୁଇଁ ଖେତେ ରଖୁଛି ମୋ ବାପାକେ।
ତ କାଣା ଜାତ ଜୁତା ହେବାର କଥା କହୁଥିଲ, କେନ୍ତା କାଣା ହେଇଥିଲା ସେ ଟାଇମ୍ରେ?
ମାସେର ପୂର୍ବରୁ ଆମେ ବୁର୍ଲା ଭୀମସାର ରଖିଥିଲୁ, ସେନୁ ଭଲ୍ ନି ହେଲେ ଘରକେ ଆଣିଲି ମୋର୍ ବାପାକେ। ଆଉ ଜାତି ବାଲେ ତ କହିଲେ କି ଯେତେବେଲେ କିରା ହେଇଯାଇଥିଲା ଜାତି ହେବାର୍କେ ପଡ଼ବା ବୋଲି। ଆଉ ମୁଇଁ ହଁ ଜାତିରେ ଯେହେତୁ ଅଛେ, ଜାତି ଜାଣା କହେ ମାନମି ବୋଲି ଆଉ ଜାତ ହେଲୁ, ଜାତ କଲେ ମୋତେ ଆଉ ମେଲଛା ବୁକା ଖୁଇ ଖୁଆ କରି ଏନ୍ତେ ହିଁ ତ ସବୁ ମୋର ଯାହା ଥିଲା ପଇସା ପତ୍ର ସରିଗଲା। ତାପରେ
କେନୁ ଆଣିଲ ତୁମେ ପଇସା ସେ ବୁକା ଦେବା ଲାଗି?
ପେପର ଆଣିଲି ମୁଇଁ, ପେପର ମାରିସି, ସୁମନ୍ତ ମେହେର ମୋର ଅନର୍ ଅଛନ୍ ପେପରର, ସେ ମାଲିକ ମୋତେ ଦେଇଥିଲେ 10,000 ଟଙ୍କା ଯେ ମୁଇଁ ସେ 10,000 ଟଙ୍କାକେ ଲଗେଇ କରି ଇଟା ଜାତ ହେଇଥିଲି। ତଥାପି ବି ମୋର୍ ବାପାର ତାଙ୍କର କିଛି ପରିବର୍ତ୍ତନ ନି ହେଇପାରବାର୍ ସେ ଗୋଡ଼ର।
ତ ସେଥିର୍ଲାଗି କେନୁ ରଖିଛ?
ସେଥିର୍ଲାଗି ଏଇଟା ଆମର ଖେତେ ରଖିଛୁ।
ତ ସିଧାସଳଖ କହିବ କି ଗାଁର ଏବଂ ଜାତିର ଲୋକଲଜ୍ଜାର ଲାଗି ବଞ୍ଚିତ ହେବାର୍ ଲାଗି, ଜାତ ନ ମିଶବାର୍ ଲାଗି ଇ ଜାଗାରେ ରଖିଛ, ହେନ୍ତା କାଣା ଭାବୁଛ?
ହଁ, ହେନ୍ତା ହେନ ସିଏ ଭଲ୍ ତ ହେଇନି ପାରନ୍, ଲୋକ ଲଜ୍ଜା ଲାଗିଆ ଆଉ ଜାତି ଲୋକେ ବାହାରେ ରଖ ବୋଲି କହିଲେ ମୋତେ। ବାକି ମୋର୍ ବାପାକେ ମୁଇଁ ବି ଭଲ୍ କରବାର୍ ଚାହୁଁଛେ, କିନ୍ତୁ ଆର୍ଥିକ ସ୍ଥିତି ତ ମୋର୍ ଠିକ୍ ନାଇଁନ।
ତ ଆପଣଙ୍କର ମାର କେନ୍ତା କାଣା ଥିଲା ଭାଇ?
ମୋର୍ ମାର ବେମାର ଥିଲା, କାଣା ଗୋଟେ ହେଇଥିଲା ରୋଗଟେ, ମୁଇଁ ଜାଣି ନି ପାରିଲି।
ହଁ, କେତେ ବରଷ ହେଇଥିଲା କାଣା କୁହ ଟିକେ, କୁହ ଟିକେ, କିଛି ଅସୁବିଧା ନାହିଁ ଭାଇ, କୁହ କାଣା ହେଇଥିଲା?
ମୁଇଁ ତ ସେମିତି କିଛି ନି।
ଫାଇନାନ୍ସିଆଲ କେନ୍ତା ୱିକ୍ ହେଲ ତମେ? ତମର ବାପା କାଁ ଥିଲେ ଫାଇନାନ୍ସିଆଲ ୱିକ୍ ହେଲେ? ତୁମର ମାର କାଣା ଟ୍ରିଟମେଣ୍ଟ କହୁଥିଲ ଏବେ, କାଣା ଏନ୍ତା ଥିଲା କେଁ କି କେନ୍ତା?
ହଁ, ମୋର୍ ମାର ତ ସେ କ୍ୟାନ୍ସର୍ ଥିଲା ତାଙ୍କର। ମୋର୍ ବାପା ବି ବହୁତ ଚେଷ୍ଟା କଲେ ବଞ୍ଚାବାର୍କେ, ତାଙ୍କର ଉଦ୍ୟମ ଜାରି ରଖିଥିଲେ। ଆମର ଜମିବାଡ଼ି ଯାହା ଥିଲା ସେ ଲଗେଇ ପକେଇ କରି ବିକିଥିଲେ, ଭଲ୍ ନି ହେଇପାରିଲେ। ତାପରେ ମୋର୍ ମା ଖରାପ ହେଇଗଲେ, ମୋର୍ ବାପା ବି ତାକର୍ ଲାଗି ଟିକେ ବାକି ପିଆପିଇ କରି ମଦ ପେନ୍ ପିଆପିଇ କରୁଥିଲେ।
ଆଉ ଏମିତି ଦିନେ ମଦ ପାନି ପିଇଥିଲେ ଆଉ ଭଟେ ଶୋଇଥିଲେ ବେଲେ କୁକୁର ଚାବି ନେଇଥିଲା ତାକୁ।
ତ କୁକୁର ଚାବଲା ପରେ କେନ୍କେ ନେଇଥିଲେ?
ବରଗଡ଼ ଖେଦାପାଲି ହସ୍ପିଟାଲ।
କୁକୁର ଚାବଲା ବେଲେ, ମୋର୍ ବାପା କୁକୁର ଚାବଲା ବେଲେ ତାପରେ କେନ୍?
ମୋର୍ ବାପା କୁକୁର ଚାବଲା ପରେ ବରଗଡ଼ ଖେଦାପାଲି ହସ୍ପିଟାଲରେ ରଖିଥିଲେ।
ଧନ୍ୟ ସେ ଗ୍ରାମବାସୀ ଓ ଧନ୍ୟ ସେ ଜାତି ଲୋକେ, ଯେଉଁମାନେ କି ଅସୁରର ପରିଚୟ ଦେଇଥିଲେ ଏବଂ ଏହି ଗରିବ ପରିବାରଠୁ ଛେଳି ଓ କୁକୁଡ଼ା ଖାଇ ଜାତି କରାଇଥିଲେ। ଯେଉଁ କିଛି ଟଙ୍କା ରଖିଥିଲେ, ସେହି ଟଙ୍କାରେ ଲୋକେ ମାଂସ ଭାତ ଭୋଜି ଖାଇ ସାରିଦେଲେ। ଉଚିତ ଚିକିତ୍ସା ପାଇଁ କଷ୍ଟ ପାଉଥିବା ନିରୀହ ବ୍ୟକ୍ତିକୁ କିଏ ବା ପଚାରେ? ଏବେ ପ୍ରଶ୍ନ ଉଠେ, କେଉଁଠିକି ଗଲା ଲୋକଙ୍କ ମଣିଷ ପଣିଆ? ଖବର ପାଇ ବରଗଡ଼ର ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପ ପରିବାର ଉକ୍ତ ବ୍ୟକ୍ତିକୁ ଉଦ୍ଧାର କରି ବରଗଡ଼ ଡାକ୍ତରଖାନାକୁ ଚିକିତ୍ସା କରିବା ପାଇଁ ନେଇଥିଲେ।
ଟିକେ ଦେବେ।
ବିକାଶ କୁମାର ଅଗ୍ରୱାଲ, ସଂକଳ୍ପ ପରିବାର, ବରଗଡ଼।
ତ ଆଜ କେନ୍ ଜାଗାକେ ଏଇଟା ଆଇସଛନ୍ ଆଜ୍ଞା, କାଣା ଦେଖିଲେ ଏଇ ଜାଗାରେ ଆଉ କେନ୍ତା ଟାଇପ୍ର ଆପଣ ପ୍ରତିଶ୍ରୁତି ଦେଇକିରି ସେ ବ୍ୟକ୍ତିକି ନେଇକି ଯାଉଛନ୍?
ମୁଁ ଗତକାଲି ଖବର ପାଇଲି ଯେ ସୋହେଲା ବ୍ଲକ ପେଟୁପାଲି ଅଞ୍ଚଳରେ ଗୋଟେ ବ୍ୟକ୍ତି ଅଛନ୍, ଯିଏକି ତାଙ୍କୁ ହରି ବରିହା ତାଙ୍କର ନାଁ। ତାଙ୍କୁ କିଛି ଦିନ ପୂର୍ବରୁ କୁକୁର ଚାବି ଦେଇଥିଲା। ତାଙ୍କୁ ଚିକିତ୍ସା କଲା ପରେ ବି ସେ ଭଲ ନାହିଁ। ଆଉ ଯେନ୍ଥିଲେ ତାଙ୍କର ଗୋଡ଼ରେ କୀଟ ହେଇଯିବା ତାଙ୍କୁ ଆଣିକିରି ଗାଁ ଓ ଜାତିର ବାସନ୍ଦ ଯୋଗୁଁ ତାଙ୍କୁ ଆଣିକିରି ଖେତେ ଛାଡ଼ି ଦେଇଛନ୍। ଭାଟେନଡୁଙ୍ଗରି, ପେଟୁପାଲି ଭାଟେନଡୁଙ୍ଗରି ରାସ୍ତାରେ ଗୋଟେ ଖେତେ ଛାଡ଼ି ଦେଇଛନ୍ ଆଉ କୁଡ଼ିଆଟେ ମାରିକି ଜରି ତିରପାଲ ଟାଣିକି ତାଙ୍କୁ ରଖିଦେଇଛନ୍। ବହୁତ ଦୁଃଖର ବିଷୟ, ଘଟଣାସ୍ଥଳ ଯେତେବେଳେ ଆସିକି ଦେଖିଲି, ତାଙ୍କର ଗୋଡ଼ ଫୁଲି ଯାଇଛି, ଚାଣ୍ଟି ମକରା ଲାଗିଯାଇଛନ୍, ସେ ଜାଗାରେ ପଚ ପାଣି ରକ୍ତ ବାହାରୁଛି। ଆଉ ଯେନ୍ଟା ମୁଇଁ ଶୁଣବାର୍ ଲାଗି ପାଇଲି, ଇହାଦେ ଗାଁ ଜାତି କୁପ୍ରଥାର ବଶବର୍ତ୍ତୀ ହେଇକିରି ଗୋଟେ ଅସହାୟ ପିଲା, ଯେନ୍ ବାପାର ଗୋଟେ ପିଲା, ସେ ପିଲାକେ ସେମାନେ ବାଧ୍ୟ କରିଛନ୍ ତାକୁ ଘରୁ ବାହାରେ ରଖବାର୍ ଲାଗି। ଆଉ ତାର ବାପାର ସାଙ୍ଗେ ରହବାର୍ ଲାଗି ଚାହୁଁଥିଲେ ବି, ନିଜର ଇଚ୍ଛା ଥିଲେ ବି ସେ ରହବାର୍ ଲାଗି ରହି ନାପାରି। ବିଜ୍ଞାନ ଏତ୍କି ଆଗକେ ଗଲେ ବି ଗାଁ ମାନକେ ଯେନ୍ କୁପ୍ରଥା ରହିଛେ, କୁସଂସ୍କାର ରହିଛେ, ଅନ୍ଧବିଶ୍ୱାସ ରହିଛେ, ସେ ଅନ୍ଧବିଶ୍ୱାସରେ ଆଜି ଗୋଟେ ବାପାରୁ ତାର ପୁଅକେ ଅଲଗା କରିଦେଇଛେ। ଆଉ ସେ ପିଲା ନିଜର ବାପା ଯେନ୍ଟାକି ତାକୁ ଜନ୍ମ ଦେଇଛନ୍, ତାଙ୍କର ଲାଗି କିଛି କରବାର୍ ଲାଗି ସେ ଉଦ୍ଦେଶ୍ୟ ରଖିଥିଲେ, ଭାବନା ରଖିଥିଲେ ବି କରି ନାଇଁ ପାରବାର୍। ତାର ଆଖି ଛଳଛଳ ହେଇଯାଉଥିଲା, ପାଣି ବାହାରି ଯାଉଥିଲା, ଯେନ୍ଟା ଦେଖିକିରି ମୋତେ ବହୁତ ଦୁଃଖ ଲାଗିଥିଲା।
ମେଲଛୁଆ ଫେଲଛୁଆ ବି ମାଗୁଛନ୍ ଜାତି ବାଲେ।
ଆଉ ଗୋଟେ ସମସ୍ୟା ଯେନ୍ଟା ଶୁଣବାର୍ ଲାଗି ପାଇଲି, ସେ ବୁର୍ଲାରୁ ଧାର ଉଧାର କରିକିରି 10,000 ଟଙ୍କା ଖରଚ କରିକି ତାର ବାପାକେ ଟ୍ରିଟମେଣ୍ଟ କରିକିରି ଆଣିଥିଲା। ଆଉ ତାର ବାପାର କିଛି କୀଟ ହେଇଥିଲେ ବୋଲିକିରି ଗାଁ ଲୋକ, ତାଙ୍କର ଜାତିର ଲୋକ ତାଙ୍କୁ ବାଧ୍ୟ କରିଥିଲେ ଆଉ ତାଙ୍କୁ ଜାତିରୁ ବାସନ୍ଦ କରିଦେଇଥିଲେ। ଗୋଟେ ମେଲଛା, ଯେନ୍ଟାକି 10,000 ଟଙ୍କା ଖର୍ଚ୍ଚ କରି ଗୋଟେ ମେଲଛା ସେ ମାଂସ ଭାତ ଖାଇବାର୍କେ ଦେଲା ପରେ ତାକେ ଜାତିରେ ମିଶେଇଥିଲେ ଆଉ ତାର ବାପାକେ ଘରୁ ବାହାରେ ରଖିବୁ ବୋଲିକି ବାଧ୍ୟ କରିଥିଲେ, ଯେନ୍ଟା ଲାଗି ସେ ପିଲା ଆସିକିରି ଆଜି ଜଙ୍ଗଲରେ ତାର ବାପାକେ ଛାଡ଼ିଦେବା ଲାଗି ବାଧ୍ୟ ହେଇଛି।
ପେପର ବିକିକିରି ପିଲା ଆଦାୟ କରୁଛେ, କେନ୍ତା କାଣା?
ଗୋଟେ ପଢ଼ା ପିଲା, ଯିଏକି +2 ପାସ୍ କରିଛେ, ତାର ରୋଜଗାର କହିଲେ ପେପର ବିକୁଛେ। ସେ ସକାଳୁ 3-4 ବଜେ ଉଠିକିରି ସାଇକେଲରେ ଘର ଘର ବୁଲିକିରି ପେପର ବାଣ୍ଟୁଛି ଆର୍ ଯେନ୍ ଦୁଇ ପଇସା ରୋଜଗାର କରୁଛି, ସେଥି ତାର ବାପାର ଟ୍ରିଟମେଣ୍ଟ କରବାର ସାଙ୍ଗେ ତାର ବହୁତ କିଛି ସେ ଆଶା ରଖିଥିଲା, କିନ୍ତୁ ସେ ଆଶାକେ ଚୁରମାର କରିଦେଇଛନ୍ ଆଜି ଅନ୍ଧବିଶ୍ୱାସର ବଶବର୍ତ୍ତୀ ଗାଁର ଲୋକ, ତାଙ୍କର ଜାତିର ଲୋକ। ଆଉ ତାକେ ଧାର କରଜ କରିକିରି ସେ ତାକେ ଜାତିରେ, ଜାତି ପ୍ରଥା ନାଁରେ, କୁସଂସ୍କାର ନାଁରେ ତାକେ ଆଜି ବାଧ୍ୟ କରିଦେଇଛନ୍। ଆହୁରି ବୋଝ ଉପରେ ଲଳିତା ବିଡ଼ା ତାର ଉପରେ ଲଦି ଦେଇଛନ୍।
ଇହାଦେ କେନ୍ତା ହେବା? ସଂକଳ୍ପ ପରିବାର କେନ୍ତା ସାଥ ଦେବା, ଯେହେତୁ ଆଇଛନ୍ ଏ ଜାଗାକେ ଉଦ୍ଧାର କରିକି ନଉଛନ୍?
ଖବର ପାଇକିରି ଆଜି ଆମେ ଏ ଜାଗାକୁ ଯେତେବେଳେ ପହଞ୍ଚିଛୁ, ଆଉ ଚିକିତ୍ସା କ୍ଷେତ୍ରରେ ସଂକଳ୍ପ ପରିବାର ଆଗରୁ ବହୁତ କିଛି ତାର କରିଆସିଛି। ଆଉ ଆମର ସବୁବେଳେ ଆଶା ରହିଥାଏ, ଅସହାୟଙ୍କ ପ୍ରତି ସହାୟତା ଯୋଗାଇ ଦେବାର ଆମର ଗୋଟେ ଏମ୍ ରହିଛି। ଆଉ ଆଜି ଆମେ ତାକୁ ନେଇକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରଥମେ ଆମ୍ବୁଲାନ୍ସ ଯୋଗେ ନେଇକି ଯିବୁ। ସେଠି ତାଙ୍କର ପ୍ରାଥମିକ ଚିକିତ୍ସା କରାଯିବ। ଡକ୍ଟର ଯାହା ପ୍ରତି ପରାମର୍ଶ ଦେବେ, ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ଆଗକୁ ତାଙ୍କୁ ପୂର୍ଣ୍ଣ ଚିକିତ୍ସା ଯୋଗାଇ ଦିଆଯିବ।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।